ଗଜପତି ମୋହନାରେ ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି ଏବଂ ଦୁର୍ଘଟଣାରେ ଏକାଧିକ ଲୋକଙ୍କ ମୃତ୍ୟୁ ହୋଇଥିବାର ମଧ୍ୟ ସୂଚନା ରହିଛି। ତେବେ ଆହତଙ୍କୁ ଚନ୍ଦ୍ରଗିରି ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। ତେବେ ଆର୍ ଉଦୟଗିରି ଥାନା କଙ୍କଡ଼ାଗୁଡ଼ା ଘାଟିରେ ଏକ ମିନି ଟ୍ରକ୍ଟି ଓଲଟିଥିଲା। ରାମଗିରିରୁ ଆର୍ ଉଦୟଗିରି ଅଭିମୁଖେ ଯାଉଥିଲା ଏହି ଗାଡ଼ି। ତେବେ ଯିବା ସମୟରେ ଦୁର୍ଘଟଣାଗ୍ରସ୍ତଟି ହୋଇଛି ଏହି ଗାଡ଼ି ଏବଂ ଫଳରେ ଏକାଧିକ ଲୋକ ଅର୍ଥାତ୍ ଏକରୁ ଅଧିକ ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଥିବାର ଗୋଟିଏ ସୂଚନା ଆସୁଛି ଏବଂ ଯେଉଁ ଆହତମାନେ ରହିଛନ୍ତି ସେମାନଙ୍କୁ ଚନ୍ଦ୍ରଗିରି ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି, ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ତେବେ ସେଇ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଆକ୍ସିଡେଣ୍ଟ ପରର ଦୃଶ୍ୟ। ଗୋଟିଏ ମିନି ଟ୍ରକ୍ଟି ରହିଥିଲା, ହୁଏତ ଭାରସାମ୍ୟ ହରାଇ ଏହି ଟ୍ରକ୍ଟି ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ କିଛି ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଆହତ ହୋଇଥିବାର ମଧ୍ୟ ଗୋଟିଏ ଖବର ରହୁଛି।